ରାଜ୍ୟରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 2917 ପଜିଟିଭ୍, 45 ମୃତ। ସୁସ୍ଥ ହୋଇ ଫେରିଲେ ଆଉ 3265 ଆକ୍ରାନ୍ତ। ମୋଟ ରିକଭର ହେଲେଣି 8,84,000ରୁ ଅଧିକ। ଆକ୍ଟିଭ କେସ୍ 30,557। ବୁର୍ଲା ଭୀମସାରରେ ପୁଣି 3 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ସ୍ୱତନ୍ତ୍ର ବିଭାଗରେ ଚାଲିଛି ଚିକିତ୍ସା, ସୂଚନା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ କେତେ ପ୍ରଭାବୀ କୋଭାକ୍ସିନ୍? ତୃତୀୟ ତଥା ଶେଷ ପର୍ଯ୍ୟାୟ ଟ୍ରାଏଲ୍ ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲା ଭାରତ ବାୟୋଟେକ୍। ହସ୍ପିଟାଲରେ ଭର୍ତ୍ତି ଗୁରୁତର ରୋଗୀଙ୍କ ପାଇଁ 93% ପ୍ରଭାବୀ। ଡେଲ୍ଟା ଭ୍ୟାରିଏଣ୍ଟ ବିପକ୍ଷରେ 65% ଫଳପ୍ରଦ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତୀରଥ ସିଂ ରାୱତ। ଉତ୍ତରାଖଣ୍ଡରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଧାୟକ ଦଳ ବୈଠକ। ରେସ୍ରେ ଅଛନ୍ତି ସତପାଲ ମହାରାଜ, ଧନ ସିଂଙ୍କ ସହ ଚାରି ଅନ୍ୟ ନେତା। ସାମ୍ବିଧାନିକ କାରଣରୁ ତୀରଥ ଇସ୍ତଫା ଦେଇଥିବା ସୂଚନା। ଆଜି ଶ୍ରୀକ୍ଷେତ୍ରରେ ବସିବ ଛତିଶା ନିଯୋଗ ବୈଠକ। ଅପରାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ସାମିଲ ହେବେ ବିଭିନ୍ନ ନିଯୋଗର କର୍ମକର୍ତ୍ତା। ସେପଟେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ରଥଖଳାରେ ଶେଷ ପର୍ଯ୍ୟାୟରେ ରଥ କାମ। ରାଜ୍ୟରେ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ବର୍ଷା ଓ ପବନ ହେବ। ଭିଜିବ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଓ ମୟୂରଭଞ୍ଜ। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।